ରାସନ ଡ଼ିଲରଙ୍କ ଦୁର୍ବ୍ୟବହାର। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ପଞ୍ଚାୟତର। ଏଠାରେ ଖାଉଟିଙ୍କୁ ଚାଉଳ ଦେବି ନାହିଁ କହି ଦୁର୍ବ୍ୟବହାର କଲେ ରାସନ ଯୋଗାଉଥିବା ଡ଼ିଲର ସତ୍ୟରଞ୍ଜନ ବେହେରା। ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ମାସିକ ରାସନ ଯୋଗାଉଥିବା ବେଳେ ଏଠି ଡ଼ିଲର ଚାଉଳ ଦେବି ନାହିଁ କହି ନିଜର ଦବଙ୍ଗଗିରି ଦେଖାଉଥିବା ଘଟଣା ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଦେଖିବାକୁ ବାକି ରହିଲା ଏଭଳି ଡ଼ିଲର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡ଼ିଆ 24।
ତମେ କୋଉ ଲୋକ ନେଇଥିବ ତମେ?
ଯୁକ୍ତି ତର୍କ କଲେ ପୁଣି ଆମେ ଜାଣିବୁ ନା କେମିତି?
ନା, ସେ ମତେ
ଜାଣିବୁ କେମିତି?
ଆମେ ଜାଣିବୁ କେମିତି?
ଚାଉଳ ନବ ଆମେ ଜାଣିବୁ କେମିତି?
କମ୍ପ୍ଲେନ କରିଛନ୍ତି ଯେ।
ତମେ କଣ ଯୋଉ ଇଏ ତମେ
କଣ ଆମେ ଇଏ?
ଆମେ ଇଏ ମାନେ?
କଣ କହୁନ?
କଣ କଲ?
କଣ କଲ?
ଦବନି ତ?
ନ ଦିଅ।
ନ ଦିଅ।
ନା, ରୁହ, ଶୁଣ, ଗୋଟେ କଥା ଶୁଣ।
କୋଉ ୱାର୍ଡ? ଏ ୱାର୍ଡ।
ଆମର 8 ନମ୍ବର ୱାର୍ଡ ନମ୍ବର, ଆମର 8 ନମ୍ବର ୱାର୍ଡ ନମ୍ବର, ଆମର 8 ନମ୍ବର ୱାର୍ଡ।
ମୁଁ ମୋର କୋଉ ୱାର୍ଡ
କୋଉ ୱାର୍ଡ?
ମୁଁ ଯୋଉ ୱାର୍ଡକୁ ଦେବି, ମୋର ୱାର୍ଡ ଅନୁସାରେ ଦେବି।
ୱାର୍ଡ ଦବ ତ କହୁନୁ ସେ କଥା।
ଇନଫର୍ମ କରିବ ନା ନାଇଁ ପୁଣି?
ଜଣେଇବା ଦରକାର ନା।
କାଇଁ ତମକୁ କାଇଁ ଜାଣିବୁ? ତମ ୱାର୍ଡକୁ ମୁଁ ଦେଇଦେଲି।
ଆଉ କାହାକୁ କୋଉ ୱାର୍ଡ?
ମୋ ସେକର ୱାର୍ଡକୁ ଦେଇଥିଲି।
କୋଉ ୱାର୍ଡ?
ସେକର ୱାର୍ଡ ମାନେ କଣ?
ମୁଁ ଗପୁନି କଣ?
ମୁଁ ଯୋଉ ୱାର୍ଡକୁ ଫୋନ କରିବି, ତମ ୱାର୍ଡ ନମ୍ବର ଦେଇକି ଯା। ତମକୁ ମୁଁ ଯୋଉ ଫୋନ କରିବି, ତମେ ଆସିବ। ଯା, ମୁଁ ୱାର୍ଡ ଅନୁସାରେ ଦେବି। ତମେ ଯା, ମୁଁ ୱାର୍ଡ ଅନୁସାରେ ଦେବି। ସେମିତି କଲେ ଦେବି।
ୱାର୍ଡ ହେଲା 8 ନମ୍ବର ୱାର୍ଡ ଆଗ ନା 9 ନମ୍ବର ୱାର୍ଡ ଆଗ?
ମୁଁ ମୋର ଯୋଉ ୱାର୍ଡ ଦେବି।
ତମେ ମତେ ତମେ କାମ କରିବ କାହିଁକି?
କଣ ପାଇଁ? ତମେ କିଏ କହିବାକୁ?
ମୁଁ କିଏ? ତମେ ଚିହ୍ନି ନାହିଁ?
ନା, ମୁଁ ଚିହ୍ନିନି, ଯା।
ଆଉ ଚିହ୍ନି ନାହାନ୍ତି, ପୁରା ଟୋଟାଲ ପୁରା ଚାଉଳ ବନ୍ଦ ହବ।
ଆଗରେ ତମେ ଯଦି ରୁଲ ହିସାବରେ ଯିବ, 1ରୁ 1ରୁ 8।
ରୁହ, ମୋର ରୁହ, ତମେ କାଇଁ କହିଲ ମୁଁ ଦେବିନି?
ବନ୍ଦ କର ଦେଖା।
କଣ କରିବ? କାଇଁ କହିଲ ମୁଁ ଦେବିନି? କଣ କରିବ? ତମେ କାଇଁ କହିଲ ମୁଁ ଦେବିନି? କଣ କରିବ?